ତାମିଲନାଡୁରେ ଝୁଲା ବିଧାନସଭା ପରେ ସରକାର ଗଠନକୁ ନେଇ ସସ୍ପେନ୍ସ ଆହୁରି ଘନୀଭୂତ ହୋଇଛି। ଥଲାପତି ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ରାଜ୍ୟପାଳଙ୍କ ସମ୍ମୁଖରେ ସରକାର ଗଠନ କରିବାକୁ ଦାବି କରିଥିଲା। କିନ୍ତୁ ଆବଶ୍ୟକୀୟ ସଂଖ୍ୟା ଗରିଷ୍ଠତା ସଂଖ୍ୟା 118 ପ୍ରଦର୍ଶନ କରିବାକୁ କୁହାଯାଇଛି। ଅନ୍ୟପଟେ ରାଜ୍ୟରେ ସରକାର ଗଠନ ଅଚଳାବସ୍ଥାକୁ ନେଇ ନୂଆ ବିକଳ୍ପ ସ୍ୱରୂପ ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ ବୁଝାମଣା ଜାରି ରହିଛି। ଥଲାପତି ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଯଦି ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାରେ ବିଫଳ ହୁଏ, ତେବେ ଏହି ଦୁଇ ଦଳ ମିଶି ସରକାର ଗଠନ କରିପାରନ୍ତି। ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ ଯଦି ମେଣ୍ଟ ହୁଏ, ତେବେ ତାମିଲନାଡୁ ଇତିହାସରେ ଏହା ପ୍ରଥମ ଘଟଣା ହେବ। କୁହାଯାଉଛି, ଏଆଇଏଡିଏମ୍କେ ସରକାର ଗଠନ ପାଇଁ ଦାବି କରିପାରେ ଏବଂ ଡିଏମ୍କେ ଏହାକୁ ବାହାରୁ ସମର୍ଥନ ଦେବ। ଏହା ସହିତ କିଛି ଛୋଟ ଦଳ ମଧ୍ୟ ସରକାରରେ ସାମିଲ ହେବେ। ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ଏଆଇଏଡିଏମ୍କେ ନିଜର ବିଧାୟକମାନଙ୍କୁ କୁଆଡ଼େ ପୁଡୁଚେରୀର ଏକ ରିସୋର୍ଟକୁ ପଠାଇ ଦେଇଛି। ଅନ୍ୟପଟେ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଏବେ ଏକ ବଡ଼ ଧରଣର ଚେତାବନୀ ଦେଇଛି। ଚର୍ଚ୍ଚା ହେଉଛି, ଯଦି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ସରକାର ଗଠନ ପାଇଁ କୌଣସି ପ୍ରୟାସ କରନ୍ତି, ତେବେ ଟିଭିକେର ସମସ୍ତ 108 ଜଣ ବିଧାୟକ ସାମୂହିକ ଭାବେ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ଏହାକୁ ଏକ ସାହସିକ ଏବଂ ଆକ୍ରମଣାତ୍ମକ ରାଜନୈତିକ ଚାଲ ଭାବରେ ଦେଖାଯାଉଛି, ଯାହା ରାଜ୍ୟର ରାଜନୈତିକ ଦୃଶ୍ୟପଟ ମଧ୍ୟରେ ଅସ୍ଥିରତାକୁ ଆହୁରି ବଢ଼ାଇପାରେ। ଟିଭିକେ ସନ୍ଦେହ କରୁଛି ଯେ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ଏବଂ ଏଆଇଏଡିଏମ୍କେ ବିଜୟଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ପାର୍ଟି ଯୁକ୍ତି ବାଢ଼ିଛି ଯେ ସବୁଠୁ ବଡ଼ ପାର୍ଟି ହୋଇଥିବାରୁ ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ତାଙ୍କ ନେତା ବିଜୟଙ୍କୁ ଆମନ୍ତ୍ରିତ କରିବା ଉଚିତ। ମାତ୍ର ଏପର୍ଯ୍ୟନ୍ତ ରାଜ୍ୟପାଳ ସେମିତି କରିନାହାନ୍ତି। ଓଲଟା ଥଲାପତି ବିଜୟ ଦୁଇ ଦୁଇ ଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିଆସୁଛନ୍ତି। ଏହା ସତ୍ତ୍ୱେ ରାଜ୍ୟପାଳ ସରକାର ଗଢ଼ିବାକୁ ଆମନ୍ତ୍ରିତ ନ କରି 118 ବିଧାୟକଙ୍କ ସମର୍ଥନ ପତ୍ର ମାଗିଛନ୍ତି। ତାମିଲନାଡୁ ନିର୍ବାଚନ ଫଳାଫଳ ଅନୁଯାୟୀ ଟିଭିକେକୁ 108ଟି ଆସନ ମିଳିଥିବା ବେଳେ ବହୁମତ ପାଇଁ ଆବଶ୍ୟକ 118 ଆସନରୁ ସେ ମାତ୍ର 10ଟି ଆସନ ପଛରେ ଅଛନ୍ତି। କଂଗ୍ରେସ 5 ଆସନ ଟିଭିକେକୁ ସମର୍ଥନ ଦେବାକୁ ଘୋଷଣା କରିଥିଲେ ସୁଦ୍ଧା ଅନ୍ୟ ଦଳଙ୍କ ପକ୍ଷରୁ ସବୁଜ ସଂକେତ ମିଳିନାହିଁ। ଏହି ସମୟରେ ଟିଭିକେକୁ ସନ୍ଦେହ ହେଉଛି ଯେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଏକାଠି ହୋଇ ସରକାର ଗଠନ କରିପାରନ୍ତି କିମ୍ବା ଟିଭିକେକୁ ସରକାର ଗଢ଼ିବାକୁ ନ ଦେବା ପାଇଁ ହାତ ମିଳାଇ ପାରନ୍ତି। ଏହା ହେଲେ ରାଜ୍ୟ ରାଜନୀତିରେ ଏହା ଏକ ବିରଳ ଘଟଣା ହେବ, କାରଣ ଏହି ଦୁଇ ଦଳ ଦଶନ୍ଧି ଦଶନ୍ଧି ଧରି ପରସ୍ପରର ଘୋର ଶତ୍ରୁ ଭାବରେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।